ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଅଭିଜିତ ଆୟାର ମିତ୍ରଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଶହୀଦନଗର ଓ କୋଣାର୍କ ଥାନାରେ ରୁଜୁ ମାମଲାରେ ଜାମିନ ମିଳିଛି। ପୂର୍ବରୁ ଅଭିଜିତଙ୍କ ନାଁରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ନେଇ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ଆୟାର। ଏହାପରେ ଗୃହ କମିଟି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯାଇଥିଲା। ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଗୃହ କମିଟି ସୁପାରିଶ କରିଥିଲା। ଗୃହ କମିଟିର ସୁପାରିଶ ସେତେବେଳେ ବିଧାନସଭାରେ ଗୃହୀତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଭଲ ଭାବେ ଅଧ୍ୟୟନ ପାଇଁ ପରାମର୍ଶ ଦେଇଥିଲା ବିଧାନସଭା ଗୃହ କମିଟି। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏ ପ୍ରୋଗ୍ରାମିଂ ଅଫିସର ସଞ୍ଜୀବ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୀବଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସଞ୍ଜୀବଙ୍କ ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱର ଓ ପୁରୀରେ ଥିବା ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସର 5ଟି ଟିମ୍ ସାମିଲ ଅଛନ୍ତି। ବଦଳିଲା ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଆନ୍ଦୋଳନର ତରିକା। ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଓକିଲ କରିଛନ୍ତି ମୁଣ୍ଡନ। ଆଇନଜୀବୀ ମଦନ ମୋହନ ସେଠ ମୁଣ୍ଡନ ହୋଇ ଏହି ପ୍ରତିବାଦ କରିଛନ୍ତି। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଥମି ନଥିବା ବେଳେ ଓକିଲଙ୍କ ଏପରି ପ୍ରତିବାଦ ଚର୍ଚ୍ଚାର କାରଣ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଜାତଳା ବ୍ଲକ 32 ନମ୍ବର ଜୋନ୍ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଦିନ ରାତି ଏକ କରି ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ପ୍ରଚାର କରିଛନ୍ତି। ବିଜେଡି ପାଇଁ ପ୍ରଚାର ନେତୃତ୍ୱ ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ। ସେପଟେ ବିଜେପିର ମଙ୍ଗ ଧରିଛନ୍ତି ରାଜ୍ୟ ଉପସଭାପତି ରାଜକିଶୋର ଦାସ। ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ପ୍ରଚାର କରିଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ସାଂସଦ ସୁଶୀଳା ତିରିଆ। ସେପଟେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତା ହରିହର ମହାପାତ୍ର ଏବଂ ପିଙ୍କି ପ୍ରଧାନ। ବିଜେଡି ପାଇଁ 3 ଦିନ ଧରି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଛୋଟରାୟ ମରଣ୍ଡିଙ୍କ ଦେହାନ୍ତ ପରେ ଆସନ୍ତା 6 ତାରିଖରେ ବିଜାତଳା 32 ନମ୍ବର ଜୋନ୍ର ଉପନିର୍ବାଚନ ଅନୁଷ୍ଠିତ ହେଉଛି। 5ଟି ଗ୍ରାମ ପଞ୍ଚାୟତରେ 82ଟି ବୁଥରେ ପାଖାପାଖି 23,000 ଭୋଟର ମତଦାନ କରିବେ।
ବିଜତଳା ଉପନିର୍ବାଚନରେ ଜନସାଧାରଣ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ପାଇଁ ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି ଯେ ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଉଛନ୍ତି।
ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶ ଧାରା କରିଛନ୍ତି ସାରା ରାଜ୍ୟରେ, ସେ ଯେଉଁ ବିକାଶ ଆଉ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ସିଏ ହେଉଛି ବିଜୟର ମୂଳ ମନ୍ତ୍ର।
ମାନେ ଏ ଇଲେକ୍ସନରେ ଆମେ ନିହାତି ଜିତବା। ଆମେ ସବୁଆଡ଼େ ସର୍ଭେ କରୁଛି। ଏମିତି ତ ଇଲେକ୍ସନରେ ଯେ ବି ଆସିପାରିବ, କିନ୍ତୁ ଆମର ଯାହା ନରେନ୍ଦ୍ର ମୋଦିର ଯାହା ବିକାଶ ଘରେ ଘରେ ପହଞ୍ଚିଛି, ସେଟାର ଲୋକ ବହୁତ ପ୍ରଭାବିତ ହେଉଛନ୍ତି। କହୁଛନ୍ତି ଯେ ବି ଆସନ୍ତୁ ଦିଦି, ଆମେ ଆପଣଙ୍କର ବିଜେପିରେ ନେ ପଦ୍ମ ଫୁଲରେ ଆମେ ଭୋଟ ଦେବା।
56 ବର୍ଷର ପ୍ରାଥମିକ ବିଦ୍ୟାଳୟ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ଭୁଶୁଡ଼ିଛି ବିଦ୍ୟାଳୟର ଛାତ। 5ଟି ଶ୍ରେଣୀକୁ ଅଛନ୍ତି ଜଣେ ମାତ୍ର ଶିକ୍ଷକ। କେନ୍ଦୁଝର ଆନନ୍ଦପୁର ବ୍ଲକ ଦରଗୁଡ଼ିଶିଳା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା।
ବିଦ୍ୟାଳୟ ନୁହେଁ ତ ଏ ହେଉଛି ଭଙ୍ଗା ଘର। ଭୁଶୁଡ଼ି ପଡ଼ିଛି ବିଦ୍ୟାଳୟର ଅଧେକ ଭାଗ। ଛାତରୁ ପଲସ୍ତରା ଖସି ପଡ଼ିଥିବା ବେଳେ ଜଳ ଜଳ ଦିଶୁଛି ଲୁହା ରଡ୍। ଏହା ହେଉଛି କେନ୍ଦୁଝର ଆନନ୍ଦପୁର ବ୍ଲକ ଦରଗୁଡ଼ିଶିଳା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ବିଦ୍ୟାଳୟଟି ଆଜିର ନୁହେଁ, 56 ବର୍ଷ ହେଲାଣି। ହେଲେ ବିଦ୍ୟାଳୟ ପ୍ରତି ନାହିଁ କାହାରି ଧ୍ୟାନ। ମୁଖ୍ୟ ଶ୍ରେଣୀଗୃହର ଛାତ ଭୁଶୁଡ଼ି ଯିବା ପରେ ନିକଟରେ ଥିବା ଏକ ଭଙ୍ଗା ଘରେ ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଆମକୁ ତ ବହୁତ ଦିନ ହେଲାଣି ଏମିତି ଅସୁବିଧାରେ ପଢ଼ିବାକୁ ପଡ଼ୁଛି। କେତେ ଦିନ ହେଲାଣି ଛାତ ଭୁଶୁଡ଼ି ପଡ଼ିଲାଣି। ଏଇ ବ୍ରିଞ୍ଚର ସିମେଣ୍ଟ ଉଠିଯାଇଛି। ବର୍ଷା ହେଲା ବେଳେ ତ ଏଇ ଛାତରୁ ପାଣି ଗଳେ। ଆମକୁ ତ ଡର ତ ଲାଗୁଛି, ତଥାପି ଆମେ ପାଠ ପଢ଼ୁଛୁ ଆଉ ପାସ୍ କରିବା ପାଇଁ, ବଡ଼ ମଣିଷ ହେବା ପାଇଁ।
ବାତ୍ୟା ପାଣି ପବନ ଖାଇ ଛାତ ରାତିରେ ଭୁଶୁଡ଼ି ପଡ଼ିଲା। ବର୍ତ୍ତମାନ ଗୋଟିଏ ବିଲ୍ଡିଂରେ ଯଦି ଅଛନ୍ତି, ସେ ବିଲ୍ଡିଂ ମଧ୍ୟ କିଛି ପରିମାଣରେ ବିଲ୍ଡିଂଟି ରଷ୍ଟ ଅଛି।
ସେତିକିରେ ଶେଷ ହୋଇନି ବିଦ୍ୟାଳୟର ଦୁରାବସ୍ଥା। 5ଟି ଶ୍ରେଣୀ ଓ 22 ଜଣ ପିଲାଙ୍କୁ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ପରିତାପର ବିଷୟ ହେଲା, ପ୍ରଶାସନ ନିକଟରେ ବିଦ୍ୟାଳୟର ଏହି ଅବସ୍ଥା ସମ୍ପର୍କରେ ଖବର ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଛୁଆମାନେ ସାର୍ ବହୁତ ଅସୁବିଧାରେ ଅଛନ୍ତି। ସ୍କୁଲର ମାନେ ସ୍କୁଲ ଘର ନାହିଁ, ତେଣୁକରି ବହୁତ ଅସୁବିଧାରେ ଅଛନ୍ତି। ଛାତ ତ ସାର୍ ଏଇଟା ଆପେ ଆପେ ଭାଗି ଯାଇଛି। ଆଉ ମାନେ ନିମ୍ନମାନର କାମ ଯୋଗୁଁ ପ୍ରଶାସନ ଯଦି ଠିକ୍ ଦୃଷ୍ଟି ଦିଅନ୍ତେ, ମାନେ ଗୋଟେ ଭଲ ଘର ହେଇପାରନ୍ତା ସ୍କୁଲ, ତାହେଲେ ଛୁଆ ପିଲା ଭଲ ପାଠ ପଢ଼ନ୍ତେ ବୋଲି ମୋର ଗୋଟେ ବିଶ୍ୱାସ ଅଛି।
ଆପଣ ଯେଉଁ କହୁଛନ୍ତି ଯେ ସ୍କୁଲ ଘର ଭାଙ୍ଗି ଯାଇଛି, ସେଇଟା ମଧ୍ୟ ସତ। ସେ ସ୍କୁଲ ଘର ଆଉ ଥରେ ନୂଆ କରିବା ପାଇଁ ମଧ୍ୟ ଆମର ଫଣ୍ଡ ପ୍ରୋଭିଜନ କରାହେଉଛି। ଏବେ ବହୁତ ଶୀଘ୍ର ସେ କାମ ଆରମ୍ଭ ହେଇଯିବ।
56 ବର୍ଷର ପୁରୁଣା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ଭୁଶୁଡ଼ି ପଡ଼ିଛି ଛାତ, ପିଲାଙ୍କର ବସିବାକୁ ସ୍ଥାନ ନାହିଁ। ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଦରଗୋଡ଼ଶିଳାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି ହୋଇଥିବା ବୃହତ୍ ବର୍ଜ୍ୟ ଜଳ ବିଶୋଧନାଗାରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ। ପ୍ରଥମ ପର୍ଯ୍ୟାୟରେ ସିଡିଏ ଓ ବିଡ଼ାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇପାରିବେ। ପରେ ପରେ ପୁରୀଘାଟ, ରାଉସାପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇବେ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଭଦ୍ରକ ଜିଲ୍ଲା ଚରମ୍ପା ନିକଟରୁ 1000 ଲିଟର ଦେଶୀ ମଦ ଜବତ କରିଛି। ଗତ ରାତିରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରି 2 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ଗୁଇନ୍ଦା କମିଶନରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଚଢ଼ାଉ କରିଥିଲା।
ଆମର ଏଠି ବାରମ୍ବାର ପୁରୁଣା ବାଲେଶ୍ୱରରୁ ମଦ ଆସି ଭଦ୍ରକରେ ପଶୁଥିବାର ଖବର ଆମ ପାଖରେ ଥିଲା। ଆମେ ବିଶ୍ୱସୂତ୍ରରୁ ଖବର ପାଇ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଡିଏସ୍ସି ଶାନ୍ତନୁ କୁମାର ଦାସ, ଆଇଆଇସି ଶରଚନ୍ଦ୍ର ଭଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମେ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ପୁରୁଣା ବାଲେଶ୍ୱରରୁ ଖବର ପାଇ ପୁରୁଣା ବାଲେଶ୍ୱରରୁ ଆସୁଥିବା ମଦକୁ ଆମେ ରାଣୀତାଲ ଛକରେ ଅଟକାଇ ପିକଅପ୍ ଭ୍ୟାନ୍ ଏବଂ ଦୁଇଟି ଆସାମୀକି ଗିରଫ କରିଛୁ।
ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଉଦ୍ଘାଟିତ ହୋଇଛି ଚତୁର୍ଦ୍ଦଶ ବୌଦ୍ଧ ପୁସ୍ତକ ମେଳା ଓ ଆଲୋଚନା ଚକ୍ର। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ପ୍ରକାଶନ ସଂସ୍ଥା ଓ ବିକ୍ରେତା। ଏ ବର୍ଷ 70ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇଛନ୍ତି। ପୁସ୍ତକ ମେଳାର ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ସାଂସ୍କୃତିକ ନାଭି କେନ୍ଦ୍ର ବୌଦ୍ଧ ଶୀର୍ଷକ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୁସ୍ତକ ମେଳା 7 ଦିନ ଧରି ଚାଲିବ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ସମ୍ପ୍ରସାରଣ କରି ଜଳ ଯୋଗାଣ ଓ ମରୁଡ଼ି କ୍ଷତିପୂରଣ ସହାୟତା ରାଶି ପ୍ରଦାନ ଦାବି ପ୍ରତିବାଦରେ ନୂଆପଡ଼ାରେ କରାଯାଇଛି ରାସ୍ତାରୋକ। ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯାଉଛି। ସକାଳ 6ରୁ ଆନ୍ଦୋଳନ ହେଉଛି। ଶତାଧିକ ଚାଷୀ ଖଡ଼ିଆଳ ବ୍ଲକର ଦୋହେଲପଡ଼ା ଗାଁରେ ଏକତ୍ରିତ ହୋଇ ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ଦୋହେଲପଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ 2 କିଲୋମିଟର ଯାଏ ଯାନବାହନର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ଯାତ୍ରୀବାହୀ ବସ୍ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଦାବି ପୂରଣ ନ କରିବା ଯାଏଁ ଚାଷୀମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଏରିଆରୁ 40-50 କିଲୋମିଟର ହେବା ପାଣି ପଡ଼ିଗଲାଣି। ଆମର ଏରିଆର ପାଣି ଆମର ଏରିଆକେ ନେଇ ଲାଗବାର, କିନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗଲାନ ଏକଦମ ପୁରା। ଇ ଏରିଆର ଲୋକ ପୁରା ଚାଷୀ ଜମିରେ ପାଣି ନାଇଁ ଲାଗବାର, ବାର ବାର ମରୁଡ଼ି ହଉଛେ, ଧାନ ମରି ଯାଉଛେ, ଖାବାକେ ନାଇଁ ମିଲବା।
ମୁଖ୍ୟତଃ ନିକଟସ୍ଥ ତିଖାଲି ଜଳ ଯୋଜନାରୁ ଇ ଅଞ୍ଚଳର ଚାଷୀମାନେ ଆମେ ପାଣି ପାଇ ନାଇଁ ପାରବାର୍, ଇଟା ହଉଛେ ମୁଖ୍ୟ ମୁଦ୍ଦା।
ମଣ୍ଡିରେ କିଣାବିକା ବନ୍ଦ। ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଆର୍ଦ୍ରତା ନାଁରେ ଅଧିକ କଟନୀ ଛଟନୀ କରାଯାଉଛି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି। ମିଲରଙ୍କ ଗ୍ରେଡର ଓ କୁଲା ବ୍ୟବହାରକୁ ବିରୋଧ କରାଯାଇଛି, ଯାହାଫଳରେ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଧାନ ମଣ୍ଡିରେ ଅପ୍ରୀତିକର ପରିସ୍ଥିତି ପାଇଁ ଲାଗି ରହିଥିବାରୁ ଶହ ଶହ ଧାନ ବୋଝେଇ ଗାଡ଼ି ମଧ୍ୟ ଅଟକି ରହିଛି। ଆଦିବାସୀ ଅନୁନ୍ନତ ଜିଲ୍ଲା ନବରଙ୍ଗପୁର ଜିଲ୍ଲାବାସୀଙ୍କ ଲାଗି ଖୁସି ଖବର। ବେକାରୀ ସମସ୍ୟା ଦୂର ପାଇଁ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦେବା ସହ ନିଯୁକ୍ତି ମଧ୍ୟ ବ୍ୟବସ୍ଥା କରିଛନ୍ତି। ଜିଲ୍ଲାରେ ଏଥିପାଇଁ ଏକ ନିଯୁକ୍ତି ଭିତ୍ତିକ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
କେନ୍ଦ୍ର ସରକାରଙ୍କ କୌଶଳ ବିକାଶ ବିଭାଗ ଆନୁକୂଲ୍ୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ନିଯୁକ୍ତି ଭିତ୍ତିକ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର ପ୍ରାୟ 5000 ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା ହୋଇଛି। ଏଥିରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ।
ମେଳାକୁ ଆସିଲୁ। ଆସିଲା ପରେ ମୋଦି ସରକାରଙ୍କର ଏ ଯୋଜନା ଜାଣିକି ଆମେ ଏଠି ଆସିଛୁ।
ତମକୁ ମିଳିଲା ଚାକିରି? ମିଳିଲା? କୋଉଥିରେ ଦେଇଛନ୍ତି ତମକୁ ଚାକିରି?
ସିକ୍ୟୁରିଟିରେ।
इसमें लार्जली हम वही बच्चे देख रहे हैं जिनकी पढ़ाई बीच में रुक गई हो या जिसने बिल्कुल पढ़ाई नहीं की हो, उनको हम एक रेगुलर एम्प्लॉयमेंट के थ्रू प्रॉपर रोजगार देना चाह रहे हैं।
ଯେଉଁମାନେ ରାଜ୍ୟ ବାହାରକୁ ଯାଇକରି କାମ କରିବେ, ସେମାନଙ୍କୁ ରହିବା ପାଇଁ, ଖାଇବା ପାଇଁ ତାଙ୍କୁ ବି ବ୍ୟବସ୍ଥା ସେଇଠି କମ୍ପାନୀ ଦ୍ୱାରା କରାଯିବ ଏବଂ ଅନ୍ the job training ତାଙ୍କୁ ମିଳିବ।
ଆଜି ଉଦଯାପିତ ହେବ କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ବାଲୁକା କଳା ଦେଖିବା ପାଇଁ ବି ଦର୍ଶକଙ୍କ ଭିଡ଼ ଜମିବ। ସେପଟେ ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବାୟନ, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲା। ପରେ ଆବାହନୀ ନୃତ୍ୟ ବନ୍ଦନାରେ ଶ୍ରୀ ଜଗନ୍ନାଥ ସ୍ତୁତି ଓ ଶୁଦ୍ଧ ନୃତ୍ୟ ରାମଦାନୀରେ ଲାସ୍ୟ ବିମୋହନ ପରସି ଦେଇଥିଲେ କଳାକାର। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନତା ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏ ନୃତ୍ୟ ମାଧ୍ୟମରେ ହିଂସା, ଘୃଣା, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। ବ୍ରେକ୍ ପରେ ସ୍ୱାଗତ। ଆନ୍ତର୍ଜାତିକ କୋଣାର୍କ ବାଲୁକା ଉତ୍ସବର ଚତୁର୍ଥ ଦିବସରେ ମହିଳା ସଶକ୍ତିକରଣର ବାର୍ତ୍ତା ବାଣ୍ଟିଲେ ବାଲୁକା ଶିଳ୍ପୀ। କନ୍ୟା ଭ୍ରୂଣ ହତ୍ୟା ରୋକିବା ସହ ବେଟି ବଚାଓ ବେଟି ପଢ଼ାଓ ବାର୍ତ୍ତାରେ ବେଶ୍ ବିମୁଗ୍ଧ ହୋଇଥିଲେ ଦେଶ ବିଦେଶର ପର୍ଯ୍ୟଟକ ଓ ଦର୍ଶକ।
ବାଲୁକା କଳା ଜରିଆରେ ମହିଳା ସଶକ୍ତିକରଣର ବାର୍ତ୍ତା। ମହିଳାମାନେ ଆଜିକାଲି ପୁରୁଷ ତୁଳନାରେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ଚତୁର୍ଥ ଦିନରେ ନିଖୁଣ ଚାତୁର୍ଯ୍ୟରେ ବାଲୁକା କଳା ନିର୍ମାଣ କରିଥିଲେ ଶିଳ୍ପୀ। କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା, ବେଟି ବଚାଓ ବେଟି ପଢ଼ାଓର ବାର୍ତ୍ତା ନେଇ ତିଆରି କରିଥିଲେ କଳାକୃତି।
तो नारी शक्ति के ऊपर थीम है हमारा, तो मैं दिखाया हूँ जो इस प्रेजेंट में के सबसे ऊंचे स्तर पर नारी जो जा सकते हैं, उसी विषय को मैंने यहाँ पे दर्शाया हूँ। जैसे कि आप देख सकते हैं, यहाँ पे एक स्पेसशिप दिया हूँ और एक स्पेस सूट भी दिया हूँ और उनके साथ मैं बना रहा हूँ अभी जो कल्पना चावला का एक पोर्ट्रेट है।
ଆଜି ଦେଖନ୍ତୁ, ବିଶ୍ୱ ଦରବାରରେ ଏହି କନ୍ୟାମାନେ ହିଁ ଆମ ଦେଶ ପାଇଁ ନାଁ ରଖିଛନ୍ତି। ଯେମିତି ଦୂତି ଚାନ୍ଦ ବୋଲନ୍ତୁ, ସେ ଦୌଡ଼ିକିରି ଆମ ଦେଶ ପାଇଁ ବହୁତ ରୌପ୍ୟ ପଦକ ବି ଆଣିଛନ୍ତି। ତ ସେମିତି ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ବହୁତ ମହିଳା କିଛି ଅଛନ୍ତି। ତ ଆମେ ଆମ ମେସେଜ କଳା ମାଧ୍ୟମରେ ମେସେଜ ଦେଉଛୁ ଯେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରାଯାଉ।
ବିସ୍ତୀର୍ଣ୍ଣ ବାଲୁକା ରାଶିରେ କିଛିଦିନ ପରେ ହଜିଯିବ ଚିତ୍ରକଳା। ମାତ୍ର ଦର୍ଶକ ଓ ପର୍ଯ୍ୟଟକଙ୍କ ପ୍ରାଣରେ ଏହା ଭରିଦେଇଛି ସଚେତନତାର ମହକ। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ।
I've never visited. This is for the first time that I'm visiting the Sand Art Festival, and it's really very nice. The theme today is, I think, women empowerment, and hats off to women power.
ଏ ଜାଗା ସହିତ ମୁଁ ବହୁତ ପରିଚିତ। ବହୁତ ବଢ଼ିଆ, ଦୁଇଟା ଯାକ ପରଫର୍ମାନ୍ସ ଏକ୍ସଲେଣ୍ଟ ହେଇଥିଲା। କ୍ରାଉଡ଼ ବି ବହୁତ ଏନ୍ଜୟ କରିଛନ୍ତି। ତା ଛଡ଼ା ମୁଁ ଯାଇଥିଲି ଯେଉଁ ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ, ଏଇଟା ଗୋଟେ ନୂଆ ଜିନିଷ। ମୁଁ ଜିଲ୍ଲାପାଳ ଥିଲାବେଳେ ସେଇଟା ନଥିଲା। 2001ରୁ ଆରମ୍ଭ ହେଇଛି ପାଖାପାଖି। ସେଠି ମୁଁ ଯେତେ ଦେଖିଲି, ସେ ମାନେ Konark is totally vibrant today.
ବାଲୁକା କଳା ପ୍ରଦର୍ଶନୀକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥାରେ ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ବିରଳି ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ। ଜରାଜୀର୍ଣ୍ଣ ଚାଳ ଘରେ ଚାଲିଛି ପାଠପଢ଼ା। 2012 ମସିହାରେ ପ୍ରତିଷ୍ଠିତ ଏ ବିଦ୍ୟାଳୟର ଶ୍ରେଣୀଗୃହ ଅତ୍ୟନ୍ତ ଶୋଚନୀୟ। ଝାଟିମାଟି କୁଡ଼ିଆରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରୀ। ମଧ୍ୟାହ୍ନ ଭୋଜନ ମଧ୍ୟ ସେହି ଘରେ ରନ୍ଧାଯାଉଛି। ବିଦ୍ୟାଳୟର କାଗଜପତ୍ର ରହିବା ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ବର୍ଷା ହେଲେ ଅବସ୍ଥା ଅସମ୍ଭାଳ। ଶୌଚାଳୟ ଏବଂ ନଳକୂପ ପାଲଟିଛି ସାତ ସପନ। ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ପାଇଁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ହିଁ ଚାଲିଛି ବିଦ୍ୟାଳୟ। ସେପଟେ ବିଦ୍ୟାଳୟର ନିଜସ୍ୱ ଜାଗା ନଥିବାରୁ କୋଠା ନିର୍ମିତ ହୋଇପାରୁନି। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ବର୍ଷା ହେଉଛି, ଆମେ ସବୁବେଳେ ପାଠ ପଢ଼ି ପାରୁନା। ଏଠି ଖାଲି ଛେଳି ଆଗୁ ପକେଇଛନ୍ତି, ଗୋରୁ ଗାଈ।
ଆଉ ସବୁ ଏଠି ଲୋକ ସବୁ ଜଲିଲେ ଫକାଲ ଦଉଛନ୍ତି। ସାପ ବେଙ୍ଗ ଏଠି ବାହାରିଛନ୍ତି। ଗଛ ମୂଳେ ବସିଛୁ ଆମେ।
23 ଜଣ ପିଲା ଆଉ ଚାଳି ତ ଫୁଟି ଯାଇଛି, ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ହେଇନି। ଗୋଟେ ଘରେ ଦୁଇ ଚାରି ବସିକି ପଢୁଛୁ, ଆଉ କ'ଣ କରିବୁ? ଗଛ ତଳେ ପଢେଇଲେ ବି ସେଇ ପାଇଁ ସମ୍ମୁଖୀନ ହେବା ପାଇଁ ପଡୁଛି ଅସୁବିଧାର। ହଁ, ସମସ୍ତଙ୍କୁ ହଁ ମାନେ ଟିକେ ମ୍ୟାନେଜ କରିବା ପାଇଁ କଷ୍ଟ ହେଉଛି, କାହିଁକିନା ଏ ଛୁଆକୁ ପଢେଇଲା ବେଳକୁ ସେ ଛୁଆକୁ ପଢେଇ ହେଉନି, ପୁଣି କ୍ଲାସ୍ ୱାର୍କ ବି କରି ହେଉନି, ସେଇ ଅସୁବିଧା।
ଗାଁ ଲୋକ କମିଟି ବି ଏ ଘର ରିପେୟାରିଂ କରିକି ଚାଳ ଛଣ ଏଣେ ସବୁ ଯାହା ଯେମିତି ଘର ଆକୁ ରିପେୟାରିଂ କରିକି ଆମେ କାମ କରିକି ଛୁଆଙ୍କୁ ଟିକେ ପାଠ ପଢ଼ଉଛୁ। ଅଭିଯୋଗ ବି ବିଓଙ୍କ କତିକି କରୁଛୁ, DO ଅଫିସକି ବି ଯାଇଛୁ। ଆମେ 8-10 ଜଣ ବି ବିଓ ସାର୍ ବି ଆସିକି 2-3 ଥର ବୁଲିକି ଗଲେଣି, ଏ ବିଓ ସାର୍ ବି ଆସିକି ବୁଲିକି ଗଲେଣି। ଆଉ ଘର ହେବ ବୋଲି ଆମକୁ କହିଲେ ବି ତହସିଲଦାର କତିରୁ ଆମେ କାଗଜପତ୍ର ବି ଯାହା କରିବା କଥା ଗାଁ ଲୋକ ହିସାବରେ କରିଛୁ। ଆଉ ଘର ତ ହେଇନି ଏ ଯାଏଁ, ଛୁଆ ହଇରାଣ ହେଉଛନ୍ତି, ଖରା ହେଲା ବେଳକୁ ପଦାରେ ପଡ଼ୁଛନ୍ତି।
ଗୋଟେ ଜାଗା ଚିହ୍ନଟ ହେଇପାରିନଥିବାରୁ ସେଠି କଂକ୍ରିଟ ବିଲ୍ଡିଂ କନଷ୍ଟ୍ରକ୍ସନ ହେଇପାରି ନାହିଁ। ଆମ ବ୍ଲକରେ ଏକମାତ୍ର ସ୍କୁଲ ସେଇଟା ଯେଉଁଠିକି ବିଲ୍ଡିଂ ଲେସ୍ ସ୍କୁଲ, ଯେଉଁଠିକି ଚାଳିଆ ଘରେ ଚାଲିଛି। ଆମେ ଏବେ ଚିନ୍ତା କରୁଛୁ ତାକୁ ନିକଟସ୍ଥ ଗୋଟେ ମେଡିକାଲ ସେଠି ଯେଉଁ ହେଇଛି, ସେ ମେଡିକାଲ ଗୋଟେ ରୁମ୍ ନେଇକି ମୁଁ ମେଡିକାଲ ଅଫିସର ମଧ୍ୟ ଆଗରୁ କଥା ହେଇଛି, ଆମେ ସେଠିକି ଟେମ୍ପୋରାରୀ ସିଫ୍ଟ କରି ଚଲାଇବୁ ଯେପର୍ଯ୍ୟନ୍ତ ନୂଆ ବିଲ୍ଡିଂ ନ ହେଇଛି।
ବରଗଡ଼ ପୌର ପରିଷଦର କାର୍ଯ୍ୟକାଳକୁ ପୁରିଲା 66 ବର୍ଷ। ସେପଟେ ଆଜି ବିଧିବଦ୍ଧ ଭାବେ ନୂତନ ପୌର ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ଗତ 3 ତାରିଖରେ 24ତମ ପୌର ପରିଷଦ ଅଧ୍ୟକ୍ଷ ଭାବେ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ସେପଟେ ବରଗଡ଼ ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପଲିଥିନ୍ ମୁକ୍ତ ସହର ଗଢ଼ିବା ସହ ସମସ୍ତ ପ୍ରକାର ମୌଳିକ ସୁବିଧା ପୌର ପରିଷଦବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ଦାୟିତ୍ୱ ନେଲା ପରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି।
ମୁଁ ଆଜି ଏଠାରେ ଦାୟିତ୍ୱ ଗ୍ରହଣ କରିଛି ଏବଂ କେମିତି ମ୍ୟୁନିସିପାଲିଟିର ଯେଉଁ ଅଛି କାର୍ଯ୍ୟ, ବ୍ୟାପକ କାର୍ଯ୍ୟ ପରିସର, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ଅଧିକ ଲୋକାଭିମୁଖୀ କରାଯାଇପାରିବ, ଆଉ ଯେଉଁ ଆମର ଚାଲିଛି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଜିଲ୍ଲାପାଳ ମହୋଦୟ ଆଜି ପ୍ରଶାସକର ଦାୟିତ୍ୱ ନେଇଛନ୍ତି, ବରଗଡ଼ ପୌର ପରିଷଦର ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେଥିରେ ସେ ବି ଆଶା କରିଛନ୍ତି ଯେ ସମସ୍ତ କର୍ମଚାରୀ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରି ମ୍ୟୁନିସିପାଲିଟିକୁ କେମିତି ଆଗକୁ ନେବେ ଏବଂ ସେଥିପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସଡ଼କ ଦୁର୍ଘଟଣାରେ ଥାନା ଅଧିକାରୀଙ୍କ ମୃତ୍ୟୁ। ରାଉରକେଲାର କୁଆଁରମୁଣ୍ଡା ଥାନା ଅଧିକାରୀ ମନୋଜ ନାୟକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବିଶ୍ରା ଛକ ନିକଟରେ ବିଳମ୍ବିତ ରାତିରେ ଗତକାଲି ଦୁର୍ଘଟଣା ଘଟିଥିଲା। କାମ ସାରି ମନୋଜ ଘରକୁ ଫେରୁଥିବା ବେଳେ ବିଶ୍ରା ଛକ ନିକଟରେ ଥିବା ଡିଭାଇଡରକୁ ଧକ୍କା ଦେବା ଫଳରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ଉପକଣ୍ଠ ବାନ୍ଦୁପାଲା ଗାଁରେ ଥିବା ଏକ ଟ୍ରାକ୍ଟର ସୋରୁମ୍ରେ ବେଆଇନ ଭାବେ ଗଚ୍ଛିତ ଧାନ ବସ୍ତା ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଏକ ସୋରୁମ୍ରୁ ଶତାଧିକ ଧାନ ବସ୍ତା କେଉଁଠୁ ଆସିଲା, କେତେ ପରିମାଣରେ ଧାନ ରହିଛି, ଧାନ ବସ୍ତାର ମାଲିକ କିଏ, ସେ ନେଇ ଅଧିକ ତଦନ୍ତ କରାଯାଉଛି। ଗତକାଲି ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକଙ୍କ ନେତୃତ୍ୱରେ ଟିଟିଲାଗଡ଼ ତହସିଲଦାର ସୁମନ କୁମାର ଡୁଙ୍ଗଡୁଙ୍ଗ, ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ ଉପସ୍ଥିତ ରହି ଧାନ ବସ୍ତା ଗଣତି ଆରମ୍ଭ କରିଥିଲେ। ଗତକାଲି ଧାନ ବସ୍ତା ଗଣତି ଶେଷ ହୋଇ ପାରିନଥିବାରୁ ଆଜି ସକାଳୁ ପୁଣି ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି ରହିଛି। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଜୟପୁର ଜିଲ୍ଲା ବାର ଆସୋସିଏସନକୁ ସମର୍ଥନ ଜଣାଇ କୋଟପାଡ଼, ନବରଙ୍ଗପୁର, ଉମରକୋଟରେ କୋର୍ଟ ବର୍ଜନ କଲେ ଆଇନଜୀବୀ। 18 ତାରିଖ ଯାଏ ଜିଲ୍ଲା କୋର୍ଟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ଓକିଲ ସଂଘ। ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବ ସେ ନେଇ ସ୍ଥାନ ନିରୂପଣ କରିବାକୁ ରାଜ୍ୟ ସରକାରଙ୍କୁ ଜଣାଇବାକୁ କହିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଆସନ୍ତା ଆଇନଜୀବୀଙ୍କୁ ସମର୍ଥନ ଜଣାଇ 18 ତାରିଖରେ ଜୟପୁର ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ଜିଲ୍ଲା କୋର୍ଟ ଓକିଲ ସଂଘର ସଭାପତି।
ବର୍ତ୍ତମାନ କୋଟପାଡ଼ ବାର ବନ୍ଦ ଅଛି ଏବଂ ନବରଙ୍ଗପୁର, ଉମରକୋଟ, କୋରାପୁଟ ଅନ୍ୟାନ୍ୟ ବାରମାନଙ୍କୁ ଆମେ ରାୟଗଡ଼ା, ଗୁଣପୁର ବାରକୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଆଗାମୀ ଦିନରେ ଆମର ଏ ଆନ୍ଦୋଳନରେ ସାମିଲ।
ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ସହର ରମାଇ ଟକିଜ ନିକଟସ୍ଥ ଜୟ ଅମ୍ବେ ଗୁଜରାଟୀ ବାସାରେ କାର୍ଯ୍ୟରତ ରୋଷେୟାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସୋନପୁର ଜିଲ୍ଲା ସହରାପାଲି ଗାଁର ସଞ୍ଜୟ ବଳିୟାର ସିଂ। ଗତକାଲି ସନ୍ଧ୍ୟାରେ ସଞ୍ଜୟକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକଙ୍କ ହଠାତ୍ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରି ତଦନ୍ତ ଦାବି କରିଛନ୍ତି। ସେପଟେ ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ଧାରଣା। 3 ମାସର ଦରମା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 40 ଜଣ ଠିକା ସଫେଇ କର୍ମଚାରୀ 3 ମାସର ଦରମା ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିସହ ବକେୟା ଏରିୟର ପ୍ରଦାନ ଏବଂ ନୂତନ ପାରିଶ୍ରମିକ ହାରରେ ଦରମା ପ୍ରଦାନ ଦାବି କରିଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଆଜି ସଫେଇ ହୋଇପାରିନି।
କେହି ନାଇଁ କରବାର୍ ସାର୍, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଯେହେତୁ ଦୁଇଥର ଲେଖିକରି ଦେଇଥିଲୁ ଆମେ ଆଜ୍ଞା, ପାଇଲେ କି ନି ପାଇଲେ ଆମେ ନାଇଁ ଜାନି, କିନ୍ତୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିରୁ ଷ୍ଟାର୍ଟ କରୁଛୁ।
ଆମେ ମାନେ ଉଧାର ଲାଗ କରି କରି ଚଲୁଛୁ, ଆର୍ କେତେ ଦିନ ଆମକେ ସମସ୍ତେ ଉଧାର ଦେବେ? 3 ମାସ ଉପରେ ହେଇଗଲାନ। ଆର୍ ଏନ୍ତା ଯଦି ଆମେ ଖଟମୁ ଆଉ ଯଦି ଆମକେ ଠିକ୍ ଟାଇମ୍ରେ ଦରମା ନି ମିଳା, ଆମ ଛୁଆ ପିଲା କେନ୍ତା ପୋଷମୁ ଆମେ? ଆମର 4ଟା ଦାବି ଅଛି। ଗୋଟେ, ଆମକେ ଟାଇମ୍ରେ ଦରମା ଦିଆଯାଉ, ଆଉ 3 ମାସର ଦରମା ପୁରା ହଉ, ଆର୍ ବର୍ଷେକର ଏରିୟର ଅଛି ସେଟା ପୁରା ହଉ, ଆର୍ ଆମର ବଢ଼ତି ଦରମା ଲାଗୁ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରତନପୁର ପଞ୍ଚାୟତରେ ଟଙ୍କା ନଦେଲେ ମିଳୁନି ସରକାରୀ ଆବାସ ଯୋଜନାରେ ବାସ। ଏଭଳି ଅଭିଯୋଗ କରିଛନ୍ତି ରତନପୁରରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା 25ରୁ ଅଧିକ ପରିବାର। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ଯୋଗାଇ ଦିଆଯିବ ସରକାରୀ ଆବାସ।
କିଏ ଖଟିଖିଆ ତ ଆଉ କିଏ ବିଧବା। ଏମାନଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବାକୁ ଘର। ବାତ୍ୟା ଓ ବର୍ଷାରେ କିଛି ଘର ଭାଙ୍ଗି ଯାଇଛି ତ ଆଉ କାହା ମୁଣ୍ଡ ଉପରେ ଚାଳ ଛପର ବି ଉଡ଼ିଯାଇଛି। ହେଲେ ସରକାରୀ ଘର ମିଳିନଥିବାରୁ ବର୍ଷ ବର୍ଷ ଧରି ଏମିତି ଦହଗଞ୍ଜରେ ଜୀବନ ବିତୁଛି ବୋଲି ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ପଞ୍ଚାୟତର ବଧିସାହି ବାସିନ୍ଦା। ଏହି ଅଭାବୀଙ୍କ ଅଭିଯୋଗ ଯେ ଘର ପାଇଁ ଅଧିକାରୀଙ୍କ ପାଖକୁ ଗଲେ ସେ କହୁଛନ୍ତି ହାତଗୁଞ୍ଜା ନଦେଲେ ମିଳିବନି ଘର।
କ'ଣ କରିବୁ ଆଜ୍ଞା, ଏ ଯେଉଁ ବର୍ଷା ମରୁଡ଼ି ହେଲା ଯେଉଁ, ସେଥିରେ ଘର ଭାଙ୍ଗିଗଲା। ତାପରେ ଆମେ ସବୁ କହିଲୁ ସମସ୍ତେ, କେହି ଆମ କଥା ଶୁଣିଲେନି। ଆମକୁ କହିଲେ ଟଙ୍କା ଯଦି 20,000 ଦେବ ତ ତୁମକୁ ଗୋଟେ ଇନ୍ଦିରା ଆବାସ ମିଳିବ, ନହେଲେ ମିଳିବ ନାହିଁ। ସାର୍, ଆମେ ତ ଆଣିଲେ ସେଠି ଖାଉଛୁ, ଆମେ ତ ଦେବୁ କେଉଁଠି, ଆମ ସେ ଘର ହେବ? ସେ ଯୋଗୁଁ ମୋ ପାଇଁ କେହି କିଛି ବୁଝିଲେନି।
କେହି ବି ଟିକେ ବୁଝୁନାହାନ୍ତି। ଯାହାକୁ ତ କହିଲା ସେ କହୁଛନ୍ତି ପଇସା ଦିଅ। ପଇସା ମୁଁ କେଉଁଠୁ ଆଣିବି? ମୁଁ ତ ବହୁତ ଦୁଃଖରେ ଚଳୁଛି ବି। ଆଣିଲେ ତ ଖାଇଲି, ନହେଲେ ନାହିଁ। ଆଉ ପିଲା ଦୁଇଟାଙ୍କୁ ତାଙ୍କୁ ମଣିଷ କରିବି ନା? ଲାଇନ୍ ଟିକେ ନାହିଁ, କିଛି ବୋଲେ କିଛି ଘରେ ନାହିଁ।
ହଁ, ସରପଞ୍ଚ ବି କୁହାହେଲା, ଯାହାକୁ ଆଡ଼େ କୁହାହେଲେ ବି ସବୁ ପଇସା ପତ୍ର କଲେ। ଏମିତି 20 ବର୍ଷ ମୋ ଇଏରେ ତିନିଟା ପାଞ୍ଚ ଚାରିଟା ସରପଞ୍ଚ ଗଲେଣି। ଆମେ ଏତେ କହି କହିକି ଆମେ ଇଏ ହେଇଗଲାଣୁ, ପରିଶାନ ହେଇଗଲାଣୁ।
ରତନପୁରର 25ରୁ ଅଧିକ ଗରିବ ପରିବାର ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ସ୍ୱଭାବୀ ପରିବାରଙ୍କୁ ଘର ପାଇଁ ଟଙ୍କା ମିଳିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ଏ ସମ୍ପର୍କରେ ତାଙ୍କ ନିକଟରେ କୌଣସି ଅଭିଯୋଗ ନାହିଁ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ତେଣୁ ଅଭିଯୋଗ ମିଳିଲେ ତଦନ୍ତ କରାଯିବ ବୋଲି ସେ କ୍ୟାମେରା ସମ୍ମୁଖରେ କହିଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ତାଙ୍କ ଘରେ ବାଇକ୍ ଦୁଇଟା ଅଛି ଏବଂ 4-4 ହଜାର ଇନକମ୍ କରୁଛନ୍ତି। ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଉଛି ଏବଂ ବିଜୁ ପାକା ଘର ଦିଆଯାଉଛି। ତେଣୁ ଏମାନେ ପଲିଥିନ୍ ତଳେ ପଡ଼ିଛନ୍ତି। ଏମାନଙ୍କୁ ବହୁତ ବିଡ଼ିଓଙ୍କ ପାଖକୁ ଏମାନେ ଯାଇଛନ୍ତି, କଲେକ୍ଟରଙ୍କ ପାଖକୁ ଯାଇଛନ୍ତି ଏବଂ ଜେଇଙ୍କ ପାଖକୁ ଯାଇଛନ୍ତି। ଗଲା ପରେ ଏମାନଙ୍କ ଦୁଃଖ ବିଡ଼ିଓ ବୁଝୁନାହାନ୍ତି କି ପ୍ରଶାସନ ବୁଝୁନାହାନ୍ତି।
କିନ୍ତୁ ଆମ ପାଖକୁ ସେମିତି କିଛି ଆସିନି ଯେ ଗରିବ ହିତାଧିକାରୀ କିଏ ବଞ୍ଚିଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେଉଛୁ, ତା ଦେହରେ ଗୋଟେ ଅଟୋ ଜେନେରେଟେଡ୍ ଲିଷ୍ଟ ଅଛି, ତ ଯେଉଁଥିରେ ନିହାତି ଯେଉଁମାନେ ଯଦି ଗରିବ ଥିବେ, ଘର ଭାଙ୍ଗିଥିବ, ସେମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଏମିତି କିଛି ଆସିନି। ଯଦି ଆସିବ, କେହି ଗରିବ ନିହାତି ଥାଆନ୍ତି, ତାଙ୍କର ଆମେ ଏନକ୍ୱାରି କରିବୁ, ତଦନ୍ତ କରିକିରି ଯଦି ସେମାନେ ପାଇବା ଯୋଗ୍ୟ ହେବେ ଦିଆହେବ।
ଖଟି ଖାଇ ପେଟ ପୋଷୁଥିବା ରତନପୁର ବାସିନ୍ଦା ଏବେ ସରକାରଙ୍କ ଦୟା ଦୃଷ୍ଟିକୁ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।